ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂରେ। ପିଲାମାନେ, ତ ଆଜିର ଯେଉଁ କ୍ଲାସ୍ଟି ରହିବ ଏଜୁକେସନ୍। ପିଲାମାନେ, ଯେଉଁମାନେ କି ଇଲେକ୍ଟିଭ୍ ଏଜୁକେସନ୍ ରଖିଛ, ଶିକ୍ଷା ରଖିଛ, ସେଇମାନଙ୍କ ପାଇଁ +2 ସେକେଣ୍ଡ ଇୟର୍ ପିଲାମାନେ। ଓକେ, ତ ଇଲେକ୍ଟିଭ୍ ଏଜୁକେସନ୍ର ଆମର ସେକେଣ୍ଡ ବିଷୟ ଅଛି ପିଲାମାନେ, ଲର୍ଣ୍ଣିଂ ଆଉ ଗ୍ରୋଥ୍ ଅଛି ପିଲାମାନେ। ଶିକ୍ଷଣ କ'ଣ, ପରିପକ୍ୱତା କ'ଣ ପିଲେ, ସେଇ ଉପରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି। ହଁ, ତ ତା ଭିତରୁ ଆମେ ପ୍ରାୟ ପୂର୍ବ କ୍ଲାସ୍ରେ 10ଟି ପ୍ରଶ୍ନ ପ୍ରାୟ 3 ମାର୍କ ଆଲୋଚନା କରିଥିଲୁ ପିଲେ। 3 ନମ୍ବରିଆ ପ୍ରଶ୍ନ, କାହିଁକିନା ଅଲରେଡ଼ି ମୁଁ ସେକେଣ୍ଡ ୟୁନିଟ୍ ଯେଉଁଟା ଶିକ୍ଷଣ 2 ନମ୍ବରିଆ ପ୍ରଶ୍ନ MCQ 1 ମାର୍କିଆ ସାରି ଦେଇଥିଲି, ହେଲା। ତ ଏଇଟା 3 ମାର୍କିଆ ପ୍ରଶ୍ନର ପାର୍ଟ 2 ବା ସେକେଣ୍ଡ କ୍ଲାସ୍। ତ ଜଏନ୍ ହେଇଯାଅ ପିଲାମାନେ ଜଲ୍ଦି, ଆଉ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲାମାନେ। ଯଦି ବି ଆଉ ଥରେ କହି ରଖୁଛି, ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ ତ ତଳେ କ'ଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଥିବ, ହେଲା। ତ ପ୍ରଥମ ପ୍ରଶ୍ନ ଯିବା, 3 ନମ୍ବରିଆ ପ୍ରଶ୍ନକୁ। ମାତ୍ର ଅଳ୍ପ ପ୍ରଶ୍ନ ପଢ଼ାଇବା, କାହିଁକିନା ମୁଁ ଯଦି ତୁମକୁ 10ଟା 15ଟା ପଢ଼େଇଦେବି ତ ଘୋଷି ହିଁ ପାରିବନି, କିଛି ଲାଭ ନାହିଁ। ଖାଲି ଫୋନ୍ଟାକୁ ଅନ୍ କରି ଆସିକି କିଛି ଲାଭ ହେବନି, ହେଲା। ତ ଯେତିକି ପଢ଼େଇବି ସେତିକି ପଢ଼ିବ ଆଉ ଏକ୍ଜାମ୍ରେ ଆସିବ। 2023 ବୋର୍ଡ଼ ଏକ୍ଜାମ୍ର ସିଲେକ୍ସନ୍ ପ୍ରଶ୍ନ ହେଲା, ସିଲେକ୍ଟେଡ଼ ପ୍ରଶ୍ନ ହେଲା। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଦେହରେ ଅଛି, ହେଲା, ଯେଉଁଟାକି ଆସେ। ପିଲାମାନେ ଦେଖିବ, ପୂର୍ବ ବର୍ଷ କୋଶ୍ଚିନ୍ ଦେଖିବ, ପର ବର୍ଷ କୋଶ୍ଚିନ୍ ଦେଖିବ, ଏଇଭଳିଆ ପ୍ରଶ୍ନ ଆସୁଛି କି ନା ନାହିଁ, ହେଲା। ଭାବିବନି ଯେଉଁଟାକି 2022ରେ ପ୍ରଶ୍ନ ଆସେ ସେଗୁଡ଼ା ଆସିବନି, ସେମିତି କିଛି ନୁହଁ ପିଲେ। ସେମିତି ହେଇଥିଲେ ତ 2022ରେ ଟୋଟାଲ୍ ପ୍ରଶ୍ନ କେହି ପଢ଼ନ୍ତେନି, ସେ ଟପିକ୍ ଗୁଡ଼ା ଛାଡ଼ି ଦିଅନ୍ତେ ନା, ସେଇଟା ନୁହଁ। ତ ତା ଦେହରୁ ବି ଆସିବ ପ୍ରଶ୍ନ। ଓକେ, ଦେଖ, ପ୍ରଥମ ରହିଛି ପରିପକ୍ୱତା ଅର୍ଥ କ'ଣ ବା ଗ୍ରୋଥ୍। ପିଲାମାନେ, ପରିପକ୍ୱତାର ଅର୍ଥ କ'ଣ ପିଲାମାନେ? ପିଲାମାନେ, ତୁମର ପ୍ରାୟ ଯଦି ହେବ ଜାନୁଆରୀ କି December last, December last January first class ଏଠି ଡିଷ୍ଟର୍ବାନ୍ସ, କାରଣ ମୋର PG exam ଅଛି। ତ PG exam ଯେଉଁ 6 ଦିନ ଖଣ୍ଡେ ଚାଲିବ ମୋର, ସେଥିପାଇଁ ତୁମର କ୍ଲାସ୍ ଟିକେ ଡିଷ୍ଟର୍ବାନ୍ସ ହେଇପାରେ। ନହେଲେ ଯଦି ଟାଇମ୍ ମିଳିଲା ତ I will adjust it, ମୁଁ ତୁମକୁ ଭିଡ଼ିଓ ରେକର୍ଡ଼ କରି ପକାଇଦେବି। କିନ୍ତୁ ଡିସେମ୍ବର ଲାଷ୍ଟ କି ଜାନୁଆରୀ ଫାର୍ଷ୍ଟ ୱିକ୍ ଭିତରେ ମୋର ପିଜିର ଏକ୍ଜାମ୍ ଯେଉଁ ଅଛି ସେମିଷ୍ଟାରର, ସେଇଟା ସରିବା ଯେଉଁ 3 ଦିନ କି 4 ଦିନ ଖଣ୍ଡେ ହେବ, ତାହେଲେ ଲାଇଭ୍ କ୍ଲାସେସ୍ ହେଇପାରିବ ନାହିଁ ଆଶା, ହେଲା। ତ ଦେଖିବା ପରିପକ୍ୱତାର ଅର୍ଥ କ'ଣ ପିଲାମାନେ, ହେଲା। କାହିଁକିନା ଡିସେମ୍ବର ଆସିଗଲା ନା, ମୁଁ ତୁମକୁ ସେଥିପାଇଁ ଆଗରୁ କହିଦେଲି, ହେଲା। ସେଥିପାଇଁ ବି ତୁମ କୋର୍ସ ସାରିବି ନହେଲେ, ହେଲା। ପରିପକ୍ୱତାର ଅର୍ଥ କ'ଣ? What is growth? ବୃଦ୍ଧି ଓ ବିକାଶ ଜୀବନର ଏକ ଚରମ ସତ୍ୟ, ଏହା ପରିପକ୍ୱତା ଆଣିଥାଏ। ତୁମେ ଜାଣିଛ ବୃଦ୍ଧି ଓ ବିକାଶ, ଗୋଟେ ଛୋଟ ଛୁଆ ଜନ୍ମ ନେଉଛି, ତା ଯେତିକି ହେଉନା ପିଲେ, ସେ ତାର ମୁଣ୍ଡଟି ଏଠୁ ଆରମ୍ଭ କରି ତାର ଓଜନ ଦେଖ, ସେ ଆରାମସେ ଯେତେବେଳେ ବୟସ ବଢ଼ୁଛି, ସେ ଆରାମସେ ତାର କ'ଣ ହେଉଛି, ଡେଭଲପମେଣ୍ଟ ହେଉଛି ନା ନାହିଁ ପିଲେ? ହଁ, ବୃଦ୍ଧି ହେଉଛି ଆଉ ବିକାଶ ବି ହେଉଛି, ତାର ବ୍ରେନ୍ର ବିକାଶ ହେଉଛି ପିଲାମାନେ। ଗୋଟେ ଛୋଟ ଛୁଆ 4 ବର୍ଷ 5 ବର୍ଷ ପିଲାକୁ ଦେଖ, ସେ ଯେଉଁ ଭଳିଆ ବିହେଭ୍ କରୁଛି, ତାର ଯେଉଁ ବିହେଭ୍ କରୁଛି, ସେ ଅଟୋମେଟିକାଲି ଯେତେବେଳେ 20 ବର୍ଷ କି 15 ବର୍ଷ ହେଉଛି, ତା ବିହେଭିୟର ଚେଞ୍ଜେସ୍ ଆସୁଛି। ମୁଁ ଫାଷ୍ଟରୁ କହିଥିଲି, education is a modification of behaviour. ଏଇଟା ମନେ ରଖ ପିଲେ, ଲାଇଫ୍ର ବହୁତ କାମରେ ଲାଗିବ। ତ education is a modification of behaviour. Okay, ତ first point is clear. Second ପଏଣ୍ଟକୁ ଯିବା। ବାଲ୍ୟ, କୈଶୋର, ଯୌବନ ଆଦି ଅବସ୍ଥାକୁ ଶିଶୁ ବୃଦ୍ଧି ଓ ବିକାଶ ମାଧ୍ୟମରେ ଉନ୍ନତ ହୋଇ ପରିପକ୍ୱତା ଆଣିଥାଏ। ତୁମେ ଜାଣିଛ, ମୁଁ ତୁମେ ଏବେ କହିଲି, ଛୋଟରୁ ବାଲ୍ୟକାଳରୁ ଗୋଟେ ପିଲା କୈଶୋର ଅବସ୍ଥାକୁ ଯାଉଛି, କୈଶୋର ଅବସ୍ଥାରୁ ଯୌବନ ଅବସ୍ଥା, ତାପରେ ପିଲା କିଛି ଅବସ୍ଥା ଦେଇନି, ଗୃହସ୍ଥ ଆଶ୍ରମ ଅଛି, ତାପରେ ବାନପ୍ରସ୍ଥ ଆଶ୍ରମ ଅଛି। ତ ସେଗୁଡ଼ା ଏଥିରେ କିଛି ଦରକାର ନାହିଁ। କିନ୍ତୁ ଆମେ ଗ୍ରୋଥ୍ କ'ଣ ଯେମିତି ଦେଖିବ ପିଲେ, ଗୋଟେ ଯେମିତି ମୁଁ ତୁମକୁ କହୁଛି, ଜଷ୍ଟ ଇମାଜିନ୍ କର, ଆମର ସେୟାର ମାର୍କେଟ କେବେ ଯାଇଥିବ କି ସେୟାର ମାର୍କେଟ କେବେ ଦେଖିଥିବ, ତୁମେ ଯଦି ଟିଭିରେ ଦେଖ କିମ୍ବା ସର୍ଚ୍ଚ କରି ଦେଖିଥିବ, ତାର ଗୋଟେ ଗ୍ରାଫ ଚାର୍ଟ କି ସବୁଠୁ ଛାଡ଼, ସେୟାର ମାର୍କେଟ ଛାଡ଼, ତୁମେ କ୍ରିକେଟ୍ ଦେଖିଥିବ, କ୍ରିକେଟର ଦେଖିଥିବ, ଗ୍ରାଫିକାଲ ଯେତେବେଳେ ଦେଖୁଥିବ, ସ୍କୋର ଗୁଡ଼ିକ କେଉଁଠି ୱିକେଟ୍ ପଡ଼ିଥିବ ଦେଖିବ, କେତେବେଳେ ଉଠିଛି ତଳକୁ, ଉଠିଛି ତଳକୁ, ସେଇ ଟାଇପ୍ର ଗୋଟେ ବାଲ୍ୟରୁ କୈଶୋର ମାନେ କ'ଣ, ତଳକୁ ତ କେବେ ଆସେନି, ହଁ, ଉପରକୁ ଉପରକୁ ଚାହୁଁ ଆମେ ମାନେ କ'ଣ ବଢ଼ି ବଢ଼ି ଯାଉ, କିନ୍ତୁ ଯେତେବେଳେ ସେ ବୃଦ୍ଧାବସ୍ଥାକୁ ଆସୁ, ପିଲାଳିଆଙ୍କ ଅବସ୍ଥାକୁ ଚାଲି ଆସୁ ଆମେ, ହେଲା। ତ ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ଉତ୍ତୀର୍ଣ୍ଣ ହେଲା ବେଳେ ପରିପକ୍ୱତାକୁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତୁମେ ଜାଣିଛ, ଆମେ ଗୋଟିଏ ଅବସ୍ଥାରେ ଯେତେବେଳେ ବାଲ୍ୟ ଅବସ୍ଥାରୁ ଯାଉଛେ କେଉଁଠିକି ନା ଯୌବନ ଅବସ୍ଥାକୁ, ତାର ମୁଖ୍ୟ ହେଉଛି ପରିପକ୍ୱତା। ବିନା ବୃଦ୍ଧିରେ ସମ୍ଭବ ନୁହେଁ। ଚାଲିବା, ଦୌଡ଼ିବା, ଖେଳିବା, ପାଠ ପଢ଼ିବା ଇତ୍ୟାଦିକୁ ପରିପକ୍ୱତା ହିଁ ନିୟନ୍ତ୍ରଣ କରିଥାଏ। କାରଣ ଛୋଟବେଳେ ଜଣେ ପାଠ ପଢ଼ିପାରିବନି, ହଁ, ଛୋଟବେଳେ ଜଣେ ଦୌଡ଼ି ପାରିବନି। ମାନେ ଯେତେବେଳେ ଜନ୍ମ ନେଇଛି ମାସ 2 ମାସ କି 4 ମାସ ହେଉ, 6 ମାସ ହେଉ କି ବର୍ଷ ହେଉ, ତାର ନିର୍ଦ୍ଦିଷ୍ଟ ପରିପକ୍ୱତା ନ ଆସିଲେ ସେ କିଛି କରିପାରିବନି ପିଲେ। ତ ପିଲେ, ପ୍ରଥମ ପ୍ରଶ୍ନ ଯେଉଁ 3 ନମ୍ବରିଆ ଥିଲା, ପଏଣ୍ଟ ଆଉଟ୍ କରି ଲେଖିବ, ଏସେ ଭଳିଆ ସାହିତ୍ୟ ଭଳିଆ ଲେଖିବନି ପିଲେ, ହେଲା। ଇଏ ସାହିତ୍ୟ ନୁହେଁ, ଇଏ ହେଉଛି ଏଜୁକେସନ୍, ହେଲା। ତ ଶିକ୍ଷା, ତ ଆକୁ ଯେମିତି ପଏଣ୍ଟ ଆଉଟ୍ କରି ତୁମେ ଲେଖିବ। ଓକେ, ତ 12 ନମ୍ବରକୁ ଯିବା ପିଲେ ପ୍ରଶ୍ନ। ଜଲ୍ଦି ଜଲ୍ଦି ଜଏନ୍ ହୁଅ, ବହୁତ ପିଲା ଲାଇକ୍ କରିନ, ବହୁତ ପିଲା କରିନିଅ ପିଲାମାନେ, ହେଲା। ତ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲି ମାନେ ଅନ୍ କରିବା ଯଦି ଚାହୁଁଛ ଜଏନ୍ ହେଇକି ତ ଆମ ସହିତ, ତ ଜଏନ୍ ହେଇଯିବ ତୁମର। ଠିକ୍ ପିଲେ, ଜାନୁଆରୀରେ ଟେଲିଗ୍ରାମରେ ମକ୍ ଟେଷ୍ଟ କରିବା, ହେଲା। ଟେଲିଗ୍ରାମରେ ମୁଁ ଫ୍ରି ହେଇଗଲା ପରେ, ମୋ ଏକ୍ଜାମ୍ ସରିଲା ପରେ ଟେଲିଗ୍ରାମରେ ତୁମ ଡେଲି ଇଭିନିଂରେ ମକ୍ ଟେଷ୍ଟ କରିବା। ନହେଲେ ନାହିଁ, ଯଦି ବି ସମ୍ଭବ ନହେଲା ମକ୍ ଟେଷ୍ଟ କ'ଣ ଟେଲିଗ୍ରାମରେ, ନିଶ୍ଚିତ ହ୍ୱାଟ୍ସଆପ୍ରେ କରିପାରିବା, ହେଲା। ନେକ୍ସଟ ପ୍ରଶ୍ନ ରହୁଛି, ଶିକ୍ଷଣ ଏବଂ ପରିପକ୍ୱତା ମଧ୍ୟରେ କି ପ୍ରଭେଦ ଅଛି ପିଲାମାନେ? ହଁ, ଟେଲିଗ୍ରାମ ଯେତେବେଳେ କରିବା ପିଲେ, ଅଫଲାଇନ୍ ବ୍ୟାଚ୍ ଆଉ ଅନଲାଇନ୍ ବ୍ୟାଚ୍କୁ ମିଶିକି କରିବା, ଦେଖିବା କିଏ କେତେ ଲେଖା ରଖୁଛି, ହେଲା।
ତ ଶିକ୍ଷଣ ଏବଂ ପରିପକ୍ୱତା ମଧ୍ୟରେ କି ପ୍ରଭେଦ ଅଛି ପିଲେ? ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ମାତ୍ର ଶିଶୁର ପରିପକ୍ୱତା ଏକ ନିର୍ଦ୍ଦିଷ୍ଟ ବୟସ ପରେ ଆସିଥାଏ। ଶିକ୍ଷଣ ଜୀବନବ୍ୟାପୀ ମାନେ କ'ଣ ପିଲେ? ମୁଁ ତୁମକୁ ଆଗରୁ କହିଛି, learning is a process, learning is a process. ଜୀବନରେ ଚାଲିଛି, ଶିକ୍ଷଣ ଚାଲିଛି। ତ ଜଣେ 10 ବର୍ଷରେ ଯେଉଁ ଜିନିଷ ଶିଖୁଛି, ଜଣେ ବି ବୃଦ୍ଧା ଅବସ୍ଥାରେ ଅନ୍ୟ କିଛି ଶିଖୁଛି। ଆମେ ଶିକ୍ଷଣ ଜୀବନବ୍ୟାପୀ। ଆମେ 9 ବର୍ଷ ଶିଖୁଛେ, 10 ବର୍ଷ, ଜଣେ ବି 60 ବର୍ଷରେ ଗୋଟେ କିଛି ଜିନିଷ ଶିଖୁଛି, ହେଲା। ଆମେ ଶିଖୁଛେ। 60 ବର୍ଷ ଜଣେ ଧର କିଏ ବି ହେଲିକପ୍ଟର ଚଲେଇବା ଶିଖିପାରୁଛି, ହେଲା, ହଁ, ଏରୋପ୍ଲେନ୍ କି ଚଲେଇବା ଶିଖୁଛେ। ତ ବି ଆମେ ହେଲିକପ୍ଟର ହଉ, ଏରୋପ୍ଲେନ୍ ହଉ, ଆମ ଜୀବନରେ ବି ଅନେକ କଥା ଆମେ ଯେତେ ବୟସ ବଢ଼ି ବଢ଼ି ଯାଉ, ଯେତେ ନୂଆ ଜିନିଷ ଆମେ ଶିଖୁଥାଉ। କିନ୍ତୁ ପରିପକ୍ୱତା ଏକ ନିର୍ଦ୍ଦିଷ୍ଟ ବୟସରେ ଥାଏ। ପରିପକ୍ୱତା ଯେମିତି ଜାଣିଛ, 21 ବର୍ଷ ପୁଅ ପିଲାଙ୍କ ବୟସ ବଢ଼େ ବା ସେମାନେ ହାଇଟ୍ରେ ବଢ଼ନ୍ତି ସେତିକି। ହଁ, ଜଣଙ୍କର ଗ୍ରୋଥ୍ ଯେତିକି ମୋଟା ହେବା କଥା, ପରିପକ୍ୱତା ନିର୍ଦ୍ଦିଷ୍ଟ ସ୍ତରରେ ଆସି କମିଯାଏ ସେତିକି ପିଲାମାନେ, ହେଲା। ତାପରେ ସେକେଣ୍ଡ ପଏଣ୍ଟ ରହିଲା, ପରିପକ୍ୱତା ଜୀବନ ଥରେ ଆସେ, ମାତ୍ର ଶିକ୍ଷଣ ଅନେକ ବାର। ପରିପକ୍ୱତା ଜାଣିଛ ଥରେ ଆସିବ, ହଁ, ଯେତେବେଳେ ଆମର ଆସିବା କଥା ଆସେ ପରିପକ୍ୱତା ଥରେ, ପ୍ରାୟ ବାଲ୍ୟକାଳରୁ ଯୌବନ କାଳ ପର୍ଯ୍ୟନ୍ତ। ତାପରେ କିନ୍ତୁ ଶିକ୍ଷଣ ମୋ ଲାଇଫ୍ ଟାଇମ୍ ପାଇଁ। ମୁଁ ଅଲରେଡ଼ି କହିଛି କ'ଣ, ଏଜୁକେସନ୍ is a modification କହିଥିଲି already, behaviour modification is a behaviour। ତାପରେ education is a modification of behaviour। ଆଉ ତାପରେ କହିଥିଲି ଲର୍ଣ୍ଣିଂ is a process. ସେଇଟା ମନେ ରଖିବ, ଜୀବନରେ ବହୁତ କିଛି ଶିଖ ତୁମେ। ଏଇଟା ଦେଖ ପିଲେ, ମୁଁ ତୁମକୁ ଏଇନା ପଢ଼ଉଛି, ଏଇଟାକୁ ଶିଖୁଛି ଏବଂ ମୁଁ ତୁମକୁ ପଢ଼ଉଛି, ଏଇଟା ତୁମେ ଶିଖୁଛ। କାଲି ମୁଁ ଯଦି କିଛି ବି ମାନେ କ'ଣ ଶିଖିବାକୁ ଚାହିଁବି, ମୁଁ ବି ଅଦର କତିରୁ ଶିଖୁଛି ପିଲେ। ତା ମାନେ ହେଲା, ମୁଁ ବି ଯେତେବେଳେ ତୁମକୁ ପଢ଼ିବାକୁ ଯାଉଛି, ଇଂଲିଶଟା କିଛି ଆଗରୁ ପ୍ରିପେୟାର ହେଇକି ଯାଉଛି। ମାନେ କ'ଣ, ମୁଁ ଆଗରୁ ପଢ଼ିକି ଆସି ପଢ଼ଉଛି, ନା କି ଭୁଲ ଭାଲ ପଢ଼ଉନି, ହେଲା। ତ ସେଇଟା ମୁଁ ବି ଶିଖୁଛି, ଓକେ। ସେମିତି ଲର୍ଣ୍ଣିଂ ଆମେ ସବୁବେଳେ ଶିଖୁଛେ। ପରିପକ୍ୱତା ଶରୀର ସହ ସମ୍ବନ୍ଧୀୟ, ମାତ୍ର ଶିକ୍ଷଣ ଏକ ମାନସିକ ପ୍ରକ୍ରିୟା। ପରିପକ୍ୱତା ଶରୀର, ଯେମିତି କହିଲି, ମୋଟା ହେବା କି ପତଳା ହେବା କି ଡେଙ୍ଗା ହେବା, ତ ସୁନ୍ଦରତା ପାଇବା, ସେଇଟା ହେଉଛି କ'ଣ ଆମର ଶରୀର ସହିତ। କିନ୍ତୁ ଶିକ୍ଷଣ ଏକ ମାନସିକ ପ୍ରକ୍ରିୟା, ମେଣ୍ଟାଲ ଇସ୍ୟୁ, ହେଲା। ତାହେଲେ ପରିପକ୍ୱତା ପ୍ରାପ୍ତି ପର୍ଯ୍ୟବେକ୍ଷଣ ବୁଝାଉଛି। ପରିପକ୍ୱତା ପ୍ରାପ୍ତି ପର୍ଯ୍ୟବେକ୍ଷଣ ଶିକ୍ଷଣ ଅବ୍ୟାହତ ରହେ। ପରିପକ୍ୱତା ପ୍ରାପ୍ତି ପରେ ଶିକ୍ଷଣ ଗୁଣାତ୍ମକ। ଓକେ, ତ କ୍ଲିୟର। ଏଇଟା କିଛି ଲାଷ୍ଟ ପଏଣ୍ଟ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଯିବା ପରବର୍ତ୍ତୀ ପଏଣ୍ଟ। ଲଗାତାର ପିଲେ 4ଟାରୁ ତୁମର 3ଟା କ୍ଲାସ୍ ହେଲା, 7ଟା, 4ଟାରୁ 3ଟା କ୍ଲାସେସ୍ ହେଲା, ପୁଣି 6ଟାରେ କ୍ଲାସ୍, ପୁଣି ହେଲା କ'ଣ ଇଂଲିଶ କ୍ଲାସ୍ ହେଲା, ପୁଣି ତୁମର ଜୋଗ୍ରାଫି କ୍ଲାସ୍ ଆଜି ବି ହେଲା, ପୁଣି ଏବେ ଚାଲିଛି ଏଜୁକେସନ୍ କ୍ଲାସ୍। ଲଗାତାର ଏତେ କ୍ଲାସ୍, ପୁଣି ଅଫଲାଇନ୍ କ୍ଲାସ୍ ମୋର 3ଟା ବ୍ୟାଚ୍ ରହୁଛି ପିଲେ, 3ଟା ବ୍ୟାଚ୍ କ୍ଲାସ୍ ହେଉଛି ପିଲେ। ତ ପେସେନ୍ସ ଦରକାର, ଓକେ। ତ ପେସେନ୍ସ ଦରକାର ଯେତେବେଳେ ହେଉଛି, ତ ପେସେନ୍ସ ତ ଦରକାର ନା। ସେଥିପାଇଁ କ୍ଲାସ୍ କଲାବେଳେ ବହୁତ ବେଳେବେଳେ ମୁଁ ଟିକେ ରେଷ୍ଟ ଟିକେ ରହିଯାଏ, ହେଲା। ତୁମେ ଭାବିବନି ଯେ କିଛି ପଢ଼ିପାରିଲିନି ବୋଲି, ସେଇଟା ନୁହଁ। ତ ମଣିଷକୁ ଟିକେ ବି ରେଷ୍ଟ ଦରକାର। ଆଉ ବେଳେବେଳେ ଯେଉଁଦିନ ମୁଁ ଲାଇଭ୍ କ୍ଲାସେସ୍ କରୁନି, ସେଦିନ ଭିଡ଼ିଓ ବି ରେକର୍ଡ଼ କରି ତୁମକୁ ଦେଉଛି, ହେଲା। ତ ସେଥିପାଇଁ ଟିକେ ପେସେନ୍ସ ଦରକାର, ଓକେ। ତ ଯିବା ନେକ୍ସଟକୁ। ପରିପକ୍ୱତା ବୃଦ୍ଧି ଏବଂ ବିକାଶରେ କିପରି ସାହାଯ୍ୟ କରେ? ହଁ, ବୃଦ୍ଧି ଏବଂ ବିକାଶ ପରିପକ୍ୱତା ଉଭୟ ପରିପୂରକ। ଯଦି ମାନେ ଡେଭଲପମେଣ୍ଟ ଆଉ ଗ୍ରୋଥ୍ ଯେଉଁଟା କହିଲେ, କିପରି ଆମର ଇଏ ରୁହନ୍ତି, ହେଲା। ପରିପକ୍ୱତା ଏକ ସହାୟକ ପ୍ରକ୍ରିୟା, ଯାହାଦ୍ୱାରା ଶିଶୁଠାରେ ନିହିତ ଥିବା ଅନ୍ତର୍ନିହିତ ଗୁଣ ଓ ବ୍ୟବହାରର କେତେକ ପରିବର୍ତ୍ତନର ବୟସ ବୃଦ୍ଧି ସହ ଘଟିଥାଏ। ଶାରୀରିକ ପରିପକ୍ୱତା ଶିଶୁର ଶାରୀରିକ କାର୍ଯ୍ୟକଳାପ ଯଥା ଖେଳିବା, ଦୌଡ଼ିବା, ଚାଲିବା, ବସିବା ଇତ୍ୟାଦି ଜଣାପଡ଼େ। ଏହାଛଡ଼ା ଶିଶୁର ବିଭିନ୍ନ ପ୍ରକାରର ବେଶ ପୋଷାକ, ଖେଳ ପ୍ରତି ଆଗ୍ରହ, ରୁଚି ଇତ୍ୟାଦି ମାନସିକ ପରିପକ୍ୱତା ପରିଚାୟକ। ତ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଶିଶୁର ଦାୟିତ୍ୱବୋଧକ ଜ୍ଞାନ ବଢ଼ିଯାଇଥାଏ ଏବଂ ତାହାର ଚିନ୍ତା ଏବଂ କଳ୍ପନା ଶକ୍ତିରେ କେତେ ପରିବର୍ତ୍ତନ ପରିଦୃଷ୍ଟି ହୁଏ ଏବଂ କ୍ଷେତ୍ରରେ ଶିକ୍ଷଣ ଅପେକ୍ଷା ପରିବର୍ତ୍ତନ। ପିଲା, ଏଇଟା ବୁଝେଇଲି ଦୁଇଟା କୋଶ୍ଚିନ୍। ତ ଏ ଥାର୍ଡ଼ କୋଶ୍ଚିନ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବୁଝେଇବିନି, ହେଲା। ତ ବୁଝି ନେବ ବା ପଢ଼ି ନେବ ପିଲେ, ଏଇଟା ପଢ଼ିବ ପିଲେ। ଏ ପ୍ରଶ୍ନ 2023ରେ ଆସିବ ନିଶ୍ଚିନ୍ତ। ହେଲେ କ'ଣ ପ୍ରଶ୍ନ ଅଛି? ଶିକ୍ଷଣ ତତ୍ତ୍ୱର ଗେଷ୍ଟାଲ୍ଟର ଅର୍ଥ, ହେଲା। ଗେଷ୍ଟାଲ୍ଟର ଅର୍ଥ କ'ଣ? ବେଳେବେଳେ ଏମିତି ପକାଇ ଦିଏ, ଗେଷ୍ଟାଲ୍ଟର ଅର୍ଥ ମାନେ କ'ଣ? ହଁ, ଶିକ୍ଷଣ ତତ୍ତ୍ୱରେ ଗେଷ୍ଟାଲ୍ଟର ବ୍ୟବହାର କ'ଣ? ତ ପିଲେ, ପ୍ରଶ୍ନ ରହିଛି ନା, ଶିକ୍ଷଣ ତତ୍ତ୍ୱରେ ଗେଷ୍ଟାଲ୍ଟ ଶବ୍ଦର ଅର୍ଥ। ପିଲେ, ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧୀୟ ସାମଗ୍ରିକତି ବା ସାମଗ୍ରିକୃତି ଶିକ୍ଷଣ ପଦ୍ଧତିକୁ ଗେଷ୍ଟାଲ୍ଟ ତତ୍ତ୍ୱ ମଧ୍ୟ କୁହାଯାଏ। କ'ଣ ସମଗ୍ରକୃତିକୁ ପିଲେ, ସାମଗ୍ର ନୁହଁ, ସରି, ସମଗ୍ରକୃତି। ଜର୍ମାନ ଭାଷାରେ ଗେଷ୍ଟାଲ୍ଟର ଅର୍ଥ ହେଉଛି ସମଗ୍ର ବା ଗଠନ ପ୍ରଣାଳୀ। ଏହି ତତ୍ତ୍ୱବାଦୀମାନେ ବିଶ୍ୱାସ କରନ୍ତି, ଯେକୌଣସି ପରିସ୍ଥିତିରେ କୌଣସି ପଦାର୍ଥ ବା ପ୍ରକ୍ରିୟାରେ ଅଂଶ ଅପେକ୍ଷା ବସ୍ତୁର ସମଗ୍ରତା ଉପରେ ବେଶୀ ଗୁରୁତ୍ୱ ଦିଆଯିବା ଆବଶ୍ୟକ ଓ ଶିକ୍ଷଣ ମଧ୍ୟ ସମଗ୍ର ବସ୍ତୁ ପରିସ୍ଥିତି ଉପରେ ନିର୍ଭର କରେ, ହେଲା। ସବୁ ପ୍ରକାର ଆବିଷ୍କାର ଉଦ୍ଭାବନ ଏହି ଅନ୍ତର୍ଦୃଷ୍ଟି ଫଳରେ ସମ୍ଭବ ହୋଇଥାଏ। ଆବଶ୍ୟକ ସରି ଅବଶ୍ୟ ଆବିଷ୍କାରକମାନେ ସମଗ୍ର ପରିସ୍ଥିତି ବିଭିନ୍ନ ଅଂଶ ସମ୍ବନ୍ଧ ସମୟ ମାନେ କ'ଣ? ଶିକ୍ଷଣ ମୁଁ ଅଲରେଡ଼ି କହିଲି ଦେଖି, ଆମେ ସବୁ କିଛି ଅଭ୍ୟାସ ନିୟମ ରହିଛି, ଫଳାଫଳ ନିୟମ ରହିଛି, ଆଉ ବୋଲେ ରହିଛି କ'ଣ ଅଭ୍ୟାସ, ଫଳାଫଳ, ପ୍ରସ୍ତୁତି। ହଁ, ପ୍ରସ୍ତୁତି ରହିଛି। ତ ସେଇଟା ବି ଶିକ୍ଷଣ ଦେଖୁଛି, ହେଲା। ଯେତେବେଳେ ଆମେ ଶିଖୁଛେ କିଛି, ସବୁ କ୍ଷେତ୍ରକୁ ନେଇକି ଆମେ ଦେଖୁଛେ ପିଲେ, ହେଲା। ପିଲେ, ଯିବା 15 ନମ୍ବର ପ୍ରଶ୍ନ। ଓକେ, ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ପ୍ରକ୍ରିୟା କ'ଣ ପିଲେ? ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ପ୍ରକ୍ରିୟା କ'ଣ?
ପ୍ରାକୃତିକ ଉଦ୍ଦୀପକ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ଯଥା ଯେମିତି ପ୍ରାକୃତିକ ଖଟା କଥା କହିଲେ ତୁମ ପାଟିରୁ ଏଇନା ଲାଳ ବାହାରୁଛି, କିନ୍ତୁ ଏଇଟା ଆମର କ'ଣ ଖଟାଟା ହେଉଛି କ'ଣ କୃତ୍ରିମ ହେଲା। ପ୍ରାକୃତିକ ହେଉଛି କ'ଣ ଖଟା ଦେଖିଲେ ଲାଳ ବାହାରିବା। ଗୋଟେ ଏକ୍ଜାମ୍ପଲ୍ ରଖ। ହଁ, ଗୋଟେ ଗପ ଦେଖିଥିବ କ'ଣ, ବିଲୁଆ ବୋଧେ ଯାଉଥିଲା ପୋଲରେ, ତଳେ ଦେଖିଲା କିଏ ପାଣିରେ କିଏ ମୋ ଭଳି କିଏ ସେ ଡେଇଁ ପଡ଼ିଲା। ସେଇଟା କ'ଣ? ସେଇଟା କୃତ୍ରିମ ଥିଲା। ବଟ୍ ପ୍ରାକୃତିକ କ'ଣ? ଖଟାକୁ ଦେଖିଲେ ଲାଳ ବହିବା, ଆଉ ତ ଖଟା କଥା କହିଲେ ଲାଳ ଏଇନା ପାଟିରୁ ବାହାରୁଛି, ସେଇଟା କହିବା ହେଲା। ତ ଆଚାର ପ୍ରାକୃତିକ ଉଦ୍ଦୀପକ ଲାଳ ବହିବା, ଯେମିତି କହିଲେ ଖଟାଟା ହେଉଛି କ'ଣ ଆକ୍ଚୁଆଲି ପ୍ରାକୃତିକ, କିନ୍ତୁ ଲାଳଟା ହେଉଛି କୃତ୍ରିମ ବାହାରୁଛି, ସେଇଟା ଖଟା ଦେଖିକି ଲାଳ ବହିବା ହେଲା। ମାତ୍ର ପ୍ରାକୃତିକ ଉଦ୍ଦୀପକ ଏବଂ ଅପ୍ରାକୃତିକ ଉଦ୍ଦୀପକ ମଧ୍ୟରେ ସମ୍ବନ୍ଧ ସ୍ଥାପିତ ହୋଇସାରିବା ପରେ ପ୍ରାକୃତିକ ଉଦ୍ଦୀପକ ଅନୁପସ୍ଥିତିରେ ମଧ୍ୟ ପ୍ରାଣୀ ପ୍ରାକୃତିକ ପ୍ରତିକ୍ରିୟା ପ୍ରକାଶ କରିଥାଏ। ଏହି ପ୍ରକାର ଶିକ୍ଷଣକୁ ଅନୁବନ୍ଧିତ ଅନୁକ୍ରିୟା ବା କ୍ଲାସିକାଲ କଣ୍ଡିସନାଲ କୁହାଯାଏ ପିଲେ। ତ କ'ଣ ହେଲା, ଯେତେବେଳେ ଆମେ ଅନୁବନ୍ଧିତ କହିବା ମାନେ ଗୋଟେ ଜିନିଷ ସହିତ ବା ତା'ର ଉଦ୍ଦୀପକ, ଗୋଟେ ମେନ୍ ଲାଇନ୍ରେ କହିଲେ ଉଦ୍ଦୀପକ ପ୍ରତିକ୍ରିୟା ବା ପ୍ରାକୃତିକ ପ୍ରତିକ୍ରିୟା ବା କୃତ୍ରିମ। ଯେମିତିକି ଖଟା ଦେଖିକି ଲାଳ, ଲାଳଟା ହେଉଛି ଗୋଟେ କ'ଣ କୃତ୍ରିମ। ଖଟା କଥା ଶୁଣିଲେ ଯେମିତି ଲାଳ ବାହାରୁଛି, ଲାଳଟା ହେଉଛି କୃତ୍ରିମ, କିନ୍ତୁ ପ୍ରାକୃତିକ ରହୁଛି ଖଟା। ତ ସେଇଟାକୁ ଆମେ କହିପାରିବା ଅନୁବନ୍ଧିତ ହେଲା। ତାକୁ ବି ଅନ୍ୟ ଆଉ ଗୋଟେ କ'ଣ କୁହାଯାଏ ନା ଅନୁବନ୍ଧିତ ଅନୁକ୍ରିୟା ବି ତତ୍ତ୍ୱ ବି କୁହାଯାଏ। ଏଇଟା ଦରକାର ନାହିଁ ପିଲେ। ଯିବା ପିଲେ, ଏ ପ୍ରଶ୍ନଟି ଦେଖ, ଅନୁବନ୍ଧିତ ଅନୁକ୍ରିୟାର ଦ୍ୱାରା ଶିକ୍ଷଣ କିପରି ହୁଏ, ତିନୋଟି ଉଦାହରଣ। ଅନୁବନ୍ଧିତ ଅନୁକ୍ରିୟା ଦ୍ୱାରା ଶିକ୍ଷଣ, ପିଲେ କ'ଣ ଅନୁବନ୍ଧିତ ଅନୁକ୍ରିୟା ଦ୍ୱାରା ଶିକ୍ଷଣ କିପରି ହୁଏ, ଏ ତିନୋଟି ଉଦାହରଣ ଦିଅ। ଏହାଦ୍ୱାରା ଶିଶୁ ଉତ୍ତମ ଅଭ୍ୟାସ ଗଠନ କରି ଖରାପ ଅଭ୍ୟାସ ପରିତ୍ୟାଗ କରେ। ଏହି ଶିକ୍ଷଣ ଦ୍ୱାରା ଶିଶୁ ମନରୁ ଭିତ୍ତିହୀନ ଭୟ ଦୂର ହୋଇଥାଏ। ଏହା ଜଟିଳ ଶିକ୍ଷଣ ପାଇଁ ଶିଶୁ ମନରେ ଭିତ୍ତିଭୂମି ସ୍ଥାପନ କରିଥାଏ। ପିଲେ, ପଏଣ୍ଟ ଘୋଷି ନେବ। ଥାଉ, ଆଜିର କ୍ଲାସ୍ ଏତିକି ଥାଉ ପିଲାମାନେ, ବହୁତ ହେଇଗଲାଣି ପିଲେ, ପେସେନ୍ସ ନାହିଁ ତୁମର। କ'ଣ ପିଲେ, 19ଟି ପ୍ରଶ୍ନ ଥିଲା, ସିଲେକ୍ଟେଡ଼ ପ୍ରଶ୍ନ କ'ଣ ପିଲାଟା ଘୋଷି ଦେବ। ଆଉ ଯେଉଁ ଦୁଇଟି ଦେଖାଉଛି ପିଲା ଘୋଷି ଦେବ, କାହିଁ ଆଉ କ୍ଲାସ୍ କରିପାରିବିନି ଏ ଟପିକ୍ରେ, କାହିଁକିନା ଆଉ ଦୁଇଟି ପ୍ରଶ୍ନ ସକାଶେ କ'ଣ କ୍ଲାସ୍ କରିବା। ତ ବି ଆଜି ପେସେନ୍ସ ନାହିଁ ଆଉ ପିଲେ। ତ ଏ ଦୁଇଟାକୁ ତୁମେ ଦେଖିନେବ, ଏ ଦୁଇଟାକୁ ନୋଟ୍ କରି ନେଇ ଘୋଷି ନେବ ହେଲା। ତ ଆଉ ପେସେନ୍ସ ନାହିଁ ଆଜି ହେଲା, ଲଗାତାର 7ଟା କ୍ଲାସେସ୍ ଚାଲିଲାଣି ହେଲା। ତ ନେକ୍ସଟ ଟପିକ୍ ଯିବା। ନେକ୍ସଟ ଟପିକ୍ ଆମର ଯେଉଁ ରହିଛି କ'ଣ ପିଲେ, ପ୍ରାୟ ଷ୍ଟାଟିକ୍ସ ହେଉ କିମ୍ବା ଷ୍ଟାଟିକ୍ସର ମିନ୍ ମିଡ଼ିଆନ୍ ହଉ କତି ଯିବା କି ଯାହାହେଲେ ଗୋଟେ କେଉଁଠିକି ଯିବି, ନହେଲେ ୟୁନିଭର୍ସାଲାଇଜେସନ୍ ଏଜୁକେସନ୍କୁ ଯିବା, ସାର୍ବଜନୀନ ଶିକ୍ଷାକୁ ସେଇଟା ଯିବା। ତ ଏଇଟା ପିଲେ ନୋଟ୍ କରିନେବ, ଏ ଦୁଇଟା କୋଶ୍ଚିନ୍ ଯେଉଁ ଦେଇଦେଲି ହେଲା। ତ ପ୍ରାୟ ଥାର୍ଡ଼ ୟୁନିଟ୍ର 3 ମାରିଆ କମ୍ପ୍ଲିଟ୍, ସରି, ସେକେଣ୍ଡ ୟୁନିଟ୍ର 3 ମାରିଆ କମ୍ପ୍ଲିଟ୍ ହେଇଗଲା ତୁମ ସମସ୍ତଙ୍କର ହେଲା। ତ ଆଉ 23 ଏକ୍ଜାମ୍ ପାଇଁ ଡର ନାହିଁ, ପ୍ରିପେୟାର ଜଲ୍ଦି ଜଲ୍ଦି ହୁଅ ପିଲାମାନେ, ଆଉ ଅଳ୍ପ ଦିନ ରହିଲା ଏକ୍ଜାମ୍ ପିଲେ। ଓକେ, ତ ଲାଇକ୍ ସେୟାର ସହିତ ଯଦି ନୂଆ ଆସୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ ସେୟାର କରିନେବ, ହଁ, ଆଉ କମେଣ୍ଟ ବି କରିନେବ। ଓକେ, ଜୟ ହିନ୍ଦ ଆଉ thank you for all watching.